ବନ୍ଧୁମାନେ ବ୍ଲାକମେଲିଂ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନେ ଟିକେ ଡିକ୍ସନାରୀକୁ ଦେଖିକିରି ତର୍ଜମା କରନ୍ତୁ ବ୍ଲାକମେଲିଂର ଅର୍ଥ କ'ଣ। ଯଦି ବ୍ଲାକମେଲିଂ ବୋଲିକିରି କହୁଛନ୍ତି ବିଜେଡ଼ି ବାଲା, ସେମାନେ ସ୍ୱୀକାର କରୁଛନ୍ତି ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ଗୋଟେ ପୁରୁଣା ଗପ ଅଛି, ଗୋଟେ ରଜା ଥରେ ଯାଇଥିଲା ପାଇଖାନାକୁ, ସେଠି ଗୋଟେ କୋଳି ପଡ଼ିଗଲା, ଖାଇଦେଲା। ଗୋଟେ ବାଦ୍ୟକାର ଆଜିକରି ବଜା ବଜେଇକରି ଭିକ ମାଗୁଥାଏ। ସେ ଯେଉଁ ବଜା ବଜାଉଥିଲା ସେଥିରୁ ବାହାରୁଥିଲା କହିଦେବିରେ ରାଜା ବୋଲିକିରି। ରଜା ଭାବିଲା ମୁଁ ଯେଉଁ କୋଳି ଖାଇଛି ଏଟାକୁ କହିଦେବି ବୋଲିକିରି ସେ କହୁଛି। ତାମାନେ ସେ ଯଦି କହୁଥିଲା କହିଦେବିରେ ରାଜା, ତାହେଲେ ସେଟା ସେ ବ୍ଲାକମେଲିଂ କରୁଥିଲା। ତ କିଛି ଯଦି ଦୋଷ ଦୁର୍ବଳତା ଅଛି ବିଜେଡ଼ି ଦଳର, ତାକୁ ଯଦି ପ୍ରକାଶ କରିବା ପାଇଁ ଧମକି ଦେଉଛନ୍ତି ସୌମ୍ୟ ବାବୁ, ତାହେଲେ ଯାଇକରି ତାକୁ ବ୍ଲାକମେଲିଂ ବୋଲିକରି କୁହାଯିବ। ଅତଏବ ସରକାରୀ ଦଳର ମନ୍ତ୍ରୀମାନେ, ବିଶିଷ୍ଟ ନେତାମାନେ ସ୍ୱୀକାର କରୁଛନ୍ତି ଯେ ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ମୁଁ ତ କହିଲି ଗୁମାସ୍ତା ଶାସନ ଚାଲିଛି, ଲୋକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ନବୀନ ବାବୁ ପ୍ରମାଣିତ କରିଛନ୍ତି ସେ ଆଉ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବେ ନାହିଁ, ଏକଛତ୍ରବାଦ ପ୍ରତିଷ୍ଠା କରିବେ। ତାର ଗୋଟିଏ ଉଦାହରଣ ଖାଲି ନୁହେଁ, ବହୁତ ଉଦାହରଣ ଅଛି। ତଥ୍ୟ ଭିତ୍ତିକ ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି, ଦଳୀୟ ବ୍ୟାପାରରେ ବି ଅଧିକାର ଅଛି, ଅନ୍ୟ ସମସ୍ତ ବିଷୟରେ ବି କହିବା ଅଧିକାର ଅଛି। ଏବଂ ଜଣେ ଯଦି ତଥ୍ୟଭିତ୍ତିକ କିଛି ବକ୍ତବ୍ୟ ରଖେ କିମ୍ବା ମତାମତ ରଖେ, ତାକୁ ଜଣେ ଦଳ ବିରୋଧୀ ବୋଲି କହିବା ଉଚିତ ନୁହେଁ।